ରାଜ୍ୟସଭା ନିର୍ବାଚନ ନବୀନ ପଟ୍ଟନାୟକଙ୍କୁ ସମୟ ମାଗିଲେ ପିସିସି ସଭାପତି ଭକ୍ତ ଦାସ। ଫେବୃଆରୀ ପ୍ରଥମ ସପ୍ତାହରେ ଦେଖା କରିବାକୁ ସମୟ ମାଗିଛନ୍ତି ଭକ୍ତ ଦାସ। ଚତୁର୍ଥ ଆସନରେ ପ୍ରାର୍ଥୀ ଦେବା ନେଇ ସେ ଆଲୋଚନା କରିବେ। ଚତୁର୍ଥ ଆସନ ନେଇ ଯେହେତୁ ସଂଖ୍ୟା ବିଜେଡି କିମ୍ବା କଂଗ୍ରେସର ନାହିଁ, କିନ୍ତୁ କଂଗ୍ରେସ ଏବଂ ବିଜେଡି ମିଳିତ ଭାବେ ପ୍ରାର୍ଥୀ ଦେବାକୁ ଭକ୍ତ ଦାସ ଆଲୋଚନା କରିବେ। ଚତୁର୍ଥ ସିଟ୍ରେ ଜଣେ ପଦ୍ମଶ୍ରୀ କିମ୍ବା ବୁଦ୍ଧିଜୀବୀଙ୍କୁ ପଠାଇଲେ ଓଡ଼ିଶାର ସମ୍ମାନ ରହିବ। ଏନେଇ ଯିଏ ଆଗ୍ରହୀ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରାଯିବ।
୪ର୍ଥ ସିଟ୍ଟା ଯେଉଁଟା ଅଛି, ସେଥିରେ ନା ବିଜେଡି ଏକାକୀ କ୍ୟାପେବୁଲ୍ ନା ଆମେ ଏକାକୀ କ୍ୟାପେବୁଲ୍। ଯଦି ରାଜ୍ୟ ହିତରେ ଚିନ୍ତା କରାଯାଏ, ରାଜ୍ୟର କୌଣସି ମହାନ ବ୍ୟକ୍ତିତ୍ୱ ହେଇପାରେ, କିଏ ଲେଖକ, କବି, ପଦ୍ମଶ୍ରୀ, ବିଭିନ୍ନ ପ୍ରକାର ଭାବେ ଯେଉଁମାନେ ଓଡ଼ିଶାରେ ସମ୍ମାନ ବଢ଼ିବ, ସେଇଭଳିଆ କାହାକୁ ଗୋଟେ ନେଇକି ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ତେଣୁ ସେଇ ଡାଇଲଗ୍ଟା ଯଦି ହେବ, ମୁଁ ଚାହିଁବି ସେଇ ଡାଇଲଗ୍ଟା ହେଲେ ଗୋଟେ ଭଲ ଫେସ୍ ଭ୍ୟାଲୁ ରଖିକିରି ଗୋଟେ କାମ ହେଇପାରିବ, ରାଜନୀତିକ ମୂଲ୍ୟର ସମ୍ମାନ ହେଇପାରିବ। ସେଥିପାଇଁ ମୁଁ ସମୟ ମାଗିଛି। ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି, ଫାଷ୍ଟ ୱିକ୍ରେ ଯଦି ସମୟ ଦେବେ ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯିବି।